ରାତିରେ ଶୋଇବା ପୂର୍ବରୁ ଏହି ଗୋଟିଏ ଶବ୍ଦ ପାଦ ତଳେ ଲେଖି ଶୋଇପଡ଼ନ୍ତୁ। ସକାଳ ହେବା ମାତ୍ରେ ସେ ଝିଅ ବା ପୁଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳା କିମ୍ବା କୌଣସି ପୁରୁଷକୁ ମନେ ମନେ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ଆଉ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ରାତିରେ ଶୋଇବା ପୂର୍ବରୁ ଏହି ଗୋଟିଏ ଶବ୍ଦକୁ ପାଦ ତଳେ ଲେଖି ଶୋଇପଡ଼ନ୍ତୁ। ସକାଳୁ ଉଠିବା ମାତ୍ରେ ଦେଖିବେ ଚମତ୍କାର। ଯେଉଁ ଝିଅ ବା ବିବାହିତା ମହିଳା କିମ୍ବା କୌଣସି ପୁରୁଷ ପାଇଁ ଆପଣ ଏହି ଉପାୟ କରିଥିବେ, ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତେବେ ଏହି ବଶୀକରଣ ବିଧିଟି ଆପଣ କେବଳ ଶନିବାର ଆଉ ମଙ୍ଗଳବାର ଦିନ ରାତିରେ ଶୋଇବା ପୂର୍ବରୁ କରିବେ। ଠିକ୍ ଅଛି? ଯେତେବେଳେ ଆପଣ ରାତିରେ ଶୋଇବା ପାଇଁ ଯିବେ, ନିଜ ପାଦକୁ ଏହିପରି ଓଲଟେଇକି ରଖିବେ। ତାପରେ ଯେଉଁ ଝିଅ ବା ମହିଳାକୁ ଆପଣ ଭଲ ପାଉଛନ୍ତି ତାର ନାଁ ପ୍ରଥମେ ଆପଣ ପାଦ ତଳେ ଲେଖିବେ। ତାପରେ ଏହି ଶବ୍ଦକୁ ଲେଖିବେ, ଧୁମ୍ ବସ୍। ଏହି ଶବ୍ଦକୁ ଲେଖିସାରିବା ପରେ ଯେଉଁ ଝିଅ ବା ମହିଳାର ନାଁ ଆପଣ ପାଦ ତଳେ ଲେଖିଥିବେ ତାକୁ ମନେ ମନେ ଭାବିବେ, ତାର ମୁହଁକୁ ନିଜ ମନରେ ଭାବିବେ। ତାପରେ ଏହି ଶବ୍ଦକୁ ଲଗାତାର 21 ଥର ଉଚ୍ଚାରଣ କରିବେ, ଧୁମ୍ ବସ୍, ଧୁମ୍ ବସ୍, ଧୁମ୍ ବସ୍। ଏହିପରି ଆପଣ 21 ଥର ଉଚ୍ଚାରଣ କରିବେ। ଏତିକି କରିସାରିବା ପରେ ଆପଣ ଶୋଇପଡ଼ିବେ। ତା ପରଦିନ ସକାଳୁ ଦେଖିବେ ଚମତ୍କାର। ଯେଉଁ ଝିଅ ବା ବିବାହିତା ମହିଳା ପାଇଁ ଆପଣ ଏହି ବଶୀକରଣ କରିଥିବେ, ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।